ଓଡ଼ିଶାରେ ହେବାକୁ ଯାଉଛି ଦ୍ୱିତୀୟ ମହାବାତ୍ୟା। ଘଣ୍ଟା ପ୍ରତି 300 କିଲୋମିଟରରୁ ଅଧିକ ବେଗରେ ବହିବ ପବନ। ଏବେଠୁ ଲୋକେ ହେଲେଣି ଛାନିଆ, ସଜାଗ ରହିବାକୁ ନିର୍ଦ୍ଦେଶ। 1999 ଅକ୍ଟୋବର 29 ତାରିଖ ଦିନ ଓଡ଼ିଶା ଦେଖିଥିଲା ମହାବାତ୍ୟାର କରାଳ ରୂପ। ଚାହୁଁ ଚାହୁଁ କ୍ଷଣକରେ କରିଦେଇଥିଲା ସବୁକିଛି ଧୂଳିସାତ। ସବୁକିଛି ଭାଙ୍ଗି ଚୁରମାର କରିଦେଇଥିଲା ଓଡ଼ିଶାର ମେରୁଦଣ୍ଡ। ସେତେବେଳେ ମହାବାତ୍ୟା କଥା ମନେ ପଡ଼ିଗଲେ ଏବେ ବି ଦେହ ଶୀତେଇ ଉଠେ। ସେତେବେଳେ ମହାବାତ୍ୟା ପ୍ରଳୟଙ୍କରୀ ତାଣ୍ଡବ ରଚିଥିଲା। ପ୍ରାୟ 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ଆଉ ଏବେ ପୁଣି ଆଗରୁ ସତର୍କତା ଜାରି କଲାଣି ପାଣିପାଗ ବିଭାଗ କେନ୍ଦ୍ର। ପାଣିପାଗ ବିଜ୍ଞାନମାନଙ୍କ କହିବା ଅନୁସାରେ ସମୁଦ୍ରରେ ଲା ନିନାର ପ୍ରଭାବ ବେଶ ରହୁଛି, ଯାହାଫଳରେ ବାରମ୍ବାର ଲଘୁଚାପ ସୃଷ୍ଟି ହୋଇ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଆଉ ଏହି ଲା ନିନାର ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ବେଶ ସକ୍ରିୟ ରହିବ। ଏମିତିରେ ବି ପ୍ରତିବର୍ଷ ଅକ୍ଟୋବର ମାସରେ ଓଡ଼ିଶା ଦେଖିଛି ଅନେକ ବଡ଼ ବଡ଼ ବାତ୍ୟା। ଆଉ ଏବେ ପୁଣି ଦୁର୍ଗାପୂଜା ପରେ ବାତ୍ୟା ହୋଇପାରେ ବୋଲି ସତର୍କତା କଲାଣି ପାଣିପାଗ କେନ୍ଦ୍ର। କୁହାଯାଉଛି, ଏଥର ଦୁର୍ଗାପୂଜାରେ ଆଉ ଏକ ବଡ଼ ତଥା ଦ୍ୱିତୀୟ ମହାବାତ୍ୟା ହୋଇପାରେ, ଯାହାର ନାମ ରଖାଯାଇଛି ରାଗସା। ଏହି ରାଗସା ନେଉଛି ମହାବାତ୍ୟାର ରୂପ। ଏବେ ଏହା ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ବହୁଥିବା ବେଳେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଆଉ ଯେତେ ଯେତେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବା ସହ ମହାବାତ୍ୟାର ରୂପ ନେବ, ତାହା ପବନର ବେଗ 300 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସମ୍ଭାବନା। ବର୍ତ୍ତମାନ ତାଇୱାନ ଦକ୍ଷିଣ ଉପକୂଳଠାରୁ 1100 କିଲୋମିଟର ଦୂରରେ ଥିବାବେଳେ ଏହା ଯେତିକି ଯେତିକି ନିକଟତର ହେଉଛି, ଅଧିକ ବଳ ଗୋଟାଇ ଶକ୍ତିଶାଳୀ ମଧ୍ୟ ହେଉଛି। ଏହା ସୁପର ସାଇକ୍ଲୋନର ରୂପ ନେବାର ସମ୍ଭାବନା ରହିଥିବା ବେଳେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ କରିନି ପାଣିପାଗ ବିଭାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।